ବର୍ତ୍ତମାନ ମୁଁ ସେ ଘାଇ ସ୍ଥଳରେ ଅଛି। ପାଇକା ନଦୀର ଯୋଉ କିଛି ସମୟ ପୂର୍ବରୁ ଯୋଉ ଘାଇ ହେଇଛି କାଠକୋଟ ନିକଟରେ, ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ। ବର୍ତ୍ତମାନ ପାଖାପାଖି 30 ଫୁଟର ଅଧିକ ଘାଇ ହେଇଛି ଏବଂ ଏ ଘାଇ ଯୋଉ ହେଇଛି, ଘାଇର ଜଳର ଯୋଉ ସ୍ରୋତ ରହିଛି ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ମନରେ ଭୟଜାତ କରିବ ଏବଂ ସିଧାସଳଖ କହିପାରିବେ ଯୋଉ କାଠକୋଟ ପଞ୍ଚାୟତ ରହିଛି, ତେଣୁ ଏଠି ପାଖରେ ରହିବା ମଧ୍ୟ ବିପଦ। ତେଣୁକରି ଆମେ ସିଧାସଳଖ କହିପାରିବା ଆମେ ଅଧିକ ସମୟ ନିକଟ ରହିବା ମଧ୍ୟ ଅସୁରକ୍ଷିତ, କାରଣ ଆପଣ ଦେଖିପାରୁଥିବେ କିଛି ସମୟ ଅନ୍ତରରେ ଏଠି ଅତଡ଼ା ଖସୁଛି। ଏ ଯୋଉ ପାଇକା ନଦୀ ରହିଛି, ପାଇକା ନଦୀର ଯୋଉ ଭୟଙ୍କରତା ଆପଣ ଦେଖିପାରୁଥିବେ ଏବଂ ଯୋଉ ଘାଇରେ ଯୋଉଭଳି ପାଣିର ସ୍ରୋତ ରହିଛି, ସିଧାସଳଖ କାଠକୋଟ ଏବଂ ବାଣସରା ଏଇ ନିକଟରେ ଯୋଉ ହେଇଛି ଏବଂ ସିଧାସଳଖ ଯୋଉଠି ପାଣି ମାଡ଼ ହଉଛି ସେଠି ଆମର ଦେଖିପାରିବେ, ସେଠି ଘର ଗୁଡ଼ିକ ମଧ୍ୟ ଅଛି, ବାସସ୍ଥାନ ଗୁଡ଼ିକ ବା ଲୋକଙ୍କର ଘର ଅଛି, ପାଖାପାଖି 5-6ଟି ଘର ଅଛି ଯୋଉଠି ସେମାନେ ସିଧାସଳଖ ବିପଦକୁ ହିଁ ସମ୍ମୁଖୀନ ହଉଛନ୍ତି ବୋଲି ଆମେ ଜାଣିପାରିବା। ତେଣୁ ଗୋବର୍ଦ୍ଧନପୁର ଅଞ୍ଚଳ ସେମାନେ ମଧ୍ୟ କହିପାରିବା, ତିର୍ତ୍ତୋଲ ଏବଂ ଯୋଉ ରହିଛି କୁଜଙ୍ଗ ବ୍ଲକ ରହିଛି, ଉଭୟ ବ୍ଲକର ପାଖାପାଖି 12ଟି ପଞ୍ଚାୟତ ଏହା ଦ୍ୱାରା ଆଫେକ୍ଟେଡ ହେବେ। ଏବଂ ଏଇ ଯୋଉ ରହିଛି ଗତକାଲି ଯୋଉ ହେଇଥିଲା ବଡ ବାଲିକଣି ନିକଟରେ ଯୋଉ ପାଣି ସେଠି ପଶିଥିଲା ଏବଂ ତାପରେ ଆଜି କାଠକୋଟ ପାଖରେ ଯୋଉ ହେଲା, ଏହା ନିଶ୍ଚିତ ଭାବରେ ଏଇ ଯୋଉ 12 ପଞ୍ଚାୟତ ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ବହୁତ ଗୁଣିତ କରିଦେବ, ଏଇଟା ସ୍ପଷ୍ଟ ଭାବରେ କହିପାରିବା। କିନ୍ତୁ ଆମେ ଏବେ ସୁଦ୍ଧା ବା ଗତକାଲିଠୁ ଆଜି ପର୍ଯ୍ୟନ୍ତ ଯୋଉ ଦେଖିଥିଲେ ଘାଇ ଗୁଡ଼ିକ, ଏଇଟା ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଯୋଉ କାଠକୋଟ ନିକଟରେ ଯୋଉ ଘାଇଟି ହେଇଛି ନିଶ୍ଚିତ ଭାବରେ ଏକ ବଡ ଘାଇ ହେଇଛି ଏବଂ ଏହାର ଚିତ୍ରକୁ ଦେଖିଲେ ଆପଣ ସହଜରେ ଜାଣିପାରିବେ କେତେ ଭୟାନକ ହେଇଛି ବୋଲିକି। ଏବଂ ଏଇ ଯୋଉ ହେଇଛି ଘାଇ, କିଛି ଆମେ ସ୍ଥାନୀୟ ଲୋକଙ୍କ ସହିତ କଥା ହଉଥିଲୁ, ତାଙ୍କର କହିବା କଥା ହଉଛି ଯେ ବହୁତ ଦମ୍ଭ ଥିଲା ଯେ ସେମିତି କିଛି ଘଳିଆ ପଡିନଥିଲା, କିନ୍ତୁ ତା ସତ୍ତ୍ୱେ କାହିଁକି ହେଲା ଘାଇ, ସେ ମଧ୍ୟ ସେଇଟାକୁ ନେଇକି ଚିନ୍ତିତ ଅଛନ୍ତି। କଣ କହିବେ, କେତେବେଳେ ଘାଇ ହେଲା, କେମିତି ଘାଇ ହେଲା ଭାବୁଛନ୍ତି, ଘଳିଆ ପଡିଥିଲା କି?
ଘାଇ ଗୋଟିଏ ଘଣ୍ଟା ହେଲା ଆଜ୍ଞା, ହେଲା ଗୋଟିଏ ଘଣ୍ଟା ହେଲା। ଆଗରୁ ବନ୍ଧ ଭଲ ଥିଲା, ଆଉ କ'ଣ ପାଇଁ ହେଲା ଆମେ କିଛି ଜାଣିପାରୁନୁ। ଇଏ 82 ମସିହାରେ ଘାଇ ହେଇନଥିଲା, ଏ ପାଣି ଫାଣି ପଶିନଥିଲା ଆଜ୍ଞା କିଛି। ବର୍ତ୍ତମାନ ଯେତେ ଯେତେ ବନ୍ୟା ଗଲାଣି କେବେ ଏଠି ଘାଇ ହେଇନି ନା କିଛି ଖରାପ ହେଇନି।
ଏଇ ଯୋଉ ଘାଇଟା ଏଇଠି ହେଲା, କାଠକୋଟରେ ହେଲା, କେତେ ଲୋକ ବର୍ତ୍ତମାନ ବିପଦରେ ପଡିବା ପାଇଁ ଯାଉଛନ୍ତି, କେତେ ଅଞ୍ଚଳ ବନ୍ୟା ପ୍ଲାବିତ ହବ, ଲୋକଙ୍କର କଣ କ୍ଷୟକ୍ଷତି ହବ?
ଆଜ୍ଞା ଏଇଟା ଗୋଟେ କାଠକୋଟ ବାଣସରା ପଞ୍ଚାୟତର ମିଡିଲ ଷ୍ଟେଜରେ ହେଇଛି, କିନ୍ତୁ ବର୍ତ୍ତମାନ ଆମର 5ଟି 7ଟି ପଞ୍ଚାୟତ ବର୍ତ୍ତମାନ ଆଫେକ୍ଟେଡ ହବ, ଆଉ ସେଟା କମ୍ୟୁନିକେସନ ଆଉ ରହିବନି। ଏ 7ଟି ପଞ୍ଚାୟତ ହେଉଛି କାଠକୋଟ, ବାଲିକଣି, ଆଉ ହଂସୁରା, କୋଲର, ପୋରଗଦେଇ, ଏଇଟା ହେଉଛି ମେନ୍ ଆଫେକ୍ଟ ହବ। କିନ୍ତୁ ଗୋବର୍ଦ୍ଧନପୁର ଆଉ ବାଣସରା, କାଠକୋଟ ଏଇ 3ଟି ଗାଁ ବର୍ତ୍ତମାନ ଆଉ ଜଳବନ୍ଦୀ ହିସାବରେ ଆଜ୍ଞା ରହିଲେ।
ଆମେ ଏଠି ଦେଖୁଛୁ ସିଧାସଳଖ ଯୋଉଠି ପାଣିଟା ମାଡ଼ ହଉଛି, ଘାଇ ହେଇଛି, ପାଣି ମାଡ଼ ହଉଛି, ଅତଡ଼ା ଖସୁଛି ଏବଂ ସେ ସିଧାସଳଖ 2-3ଟି ଘର ଅଛି, କୋଠା ଘର ଅଛି, ସେଠି ପାଣି ପହଞ୍ଚୁଛି। ସେଠି ଅବସ୍ଥା ସେ ଲୋକଙ୍କର କଣ ଥିବ, କେମିତି କିଛି ଖବର ନେଲେଣି ସ୍ଥାନୀୟ ଲୋକ?
ସେ ଅବଶିଷ୍ଟ ଲୋକ ସିଏ ଅଛନ୍ତି ଯେ ସିଏ ଆଜ୍ଞା ବହୁତ ଜଳଘେରରେ ଅଛନ୍ତି, ଆଉ ବର୍ତ୍ତମାନ ବାହାରିବା ପାଇଁ ବହୁତ କଷ୍ଟ ହେଉଛି। ତେଣୁ ଯୋଉ ପାଣି ହେଉଛି ସ୍ରୋତ ଯାଉଛି ସେଥିରେ ସିଏ ବାହାରିବା କଷ୍ଟ। ତେଣୁ ଏଠି ଗୋବର୍ଦ୍ଧନପୁର, ବାଣସରା ଏ ଦିଟା ଗାଁ, କାଠକୋଟ ଏ ଗାଁ ବର୍ତ୍ତମାନ ଆଉ ଲୋକ କିଏ ବାହାରି ପାରିବେନି, ବହୁତ କ୍ଷତି ହେଇଯିବ ଆଜ୍ଞା।
ମଉସା କଣ କହିବେ, ଏଇ ଯୋଉ କେମିତି କଣ ହେଲା, ଏତେ ବଡ ଘାଇ, କେତେ ଲୋକମାନେ ଅଛନ୍ତି?
ଆମରି ଘର, ସିଏ ଯାହା କହିଲା ସେଇଆ। ଆମ ଗାଁରେ ଏଇଟା ଭାଙ୍ଗେ ନା, କ'ଣ କେମିତି ହେଲା ଭଗବାନ ଜାଣେ ସେ କଥା। ନହେଲେ ଆମ ଗୋବର୍ଦ୍ଧନପୁର, କାଠକୋଟ, ବାଣେଶ୍ୱରା ଆମେ ରହିଲୁ ପାଣି ଘେରରେ।
ଆଚ୍ଛା, ନିଶ୍ଚିତ ଭାବରେ କହିପାରିବା ସ୍ନିଗ୍ଧା, ଯେମିତି ଶୁଣୁଥିଲେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଏଇ ଯୋଉ ବର୍ତ୍ତମାନ ଘାଇଟି ହେଇଛି, ତେଣୁ ଆ ଦ୍ୱାରା ପାଖାପାଖି 12ଟି ପଞ୍ଚାୟତ ଲୋକ ଯୋଉ ସଫର ହେବେ, କାରଣ ଏମାନେ କେବେ ଭାବିନଥିଲେ ଯେ ଏଠି ଘାଇ ହବ ବୋଲିକି। କାରଣ ଅତୀତରେ ଯୋଉ କହିଯାଉଥିଲେ ସ୍ଥାନୀୟ ଲୋକ ମଉସା ଜଣେ କହୁଥିଲେ ଯେ ଅତୀତରେ କେବେ ଏଠି ଘାଇ ହେଇନାହିଁ, କୌଣସି ସମୟରେ ଏଇଟା ଦୁର୍ବଳ ନଦୀବନ୍ଧର ଏଇ ସ୍ଥାନଟି ଦୁର୍ବଳ ନଥିଲା, ତେଣୁ ଲୋକମାନେ ଆଶ୍ୱସ୍ତ ଥିଲେ ଯେ ଏଠି କୌଣସି ଘାଇ ହେବାର ସମ୍ଭାବନା ନାହିଁ ବୋଲି। କିନ୍ତୁ ବର୍ତ୍ତମାନ ଯୋଉ ସିଚୁଏସନ ବା ଯୋଉ ପରିସ୍ଥିତି ଉପୁଜିଛି, ଯୋଉ ଘାଇ ଏତେ ବଡ ହେଇଛି ଏବଂ ପାଣି ସିଧାସଳଖ ଏଇ ଯୋଉ ପାଇକାର ଠିକ ଟର୍ଣ୍ଣିଂ ଯୋଉଟା ବାଙ୍କ ରହିଛି, ସେ ବାଙ୍କରେ ସିଧାସଳଖ ସୁଅଟା ଏଇଠି ମାଡ଼ ହୁଏ ଏବଂ ଏଇଠି ବର୍ତ୍ତମାନ ଯେହେତୁ ହେଇଛି ବହୁ ପରିମାଣରେ ପାଣି ସେ ବର୍ତ୍ତମାନ ଟାଣିବ ଏବଂ ପାଖାପାଖି ଏ ଯୋଉ ଡେଲ୍ଟା ଅଞ୍ଚଳ ରହିଛି ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକର, ତାହା ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯିବ। ପାଖାପାଖି କୃଷ୍ଣାନନ୍ଦପୁରଠୁ ନେଇକରି ବାଲିକଣି ପର୍ଯ୍ୟନ୍ତ ପାଖାପାଖି ଯୋଉ ରହିଲା, ମୁଁ କହୁଥିଲି ଯେମିତି 12ଟି ପଞ୍ଚାୟତ ପୁରା ଜଳମଗ୍ନ ହବ, ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ବୁଡ଼ିକି ରହିବ। ସେଇଟା ବଡ କଥା ନୁହେଁ, ପର କଥା। କିନ୍ତୁ ବର୍ତ୍ତମାନ ଯୋଉ ଜୀବନ ବିପନ୍ନ ହଉଛି, ହବାକୁ ଯାଉଛି, ଯୋଉ ଏଇ ଯୋଉ 12 ପଞ୍ଚାୟତର ଲୋକମାନେ ରହିଛନ୍ତି, ଯୋଉମାନେ ଆଶ୍ୱସ୍ତ ଥିଲେ ଯେ ବନ୍ୟା ହବନି, ସେମାନେ ବନ୍ୟା ଦୌରୁ ହୁଏତ ବର୍ତ୍ତିଯିବେ, କିନ୍ତୁ ସେମାନେ ବର୍ତ୍ତମାନ ହଠାତ୍ ବା ଅଚାନକ ବନ୍ୟା ଘେରକୁ ପଳେଇ ଆସିଛନ୍ତି।